ମର୍ଣ୍ଣିଂ ୱାକ୍ ବେଳେ ଜଗି ବସିଥିଲା ଯମ। ଘରୁ ବାହାରି ଆସି ଆଉ ଘରକୁ ଫେରିଲାନି ଗେହ୍ଲା ପୁଅ। ମର୍ଣ୍ଣିଂ ୱାକ୍ ସମୟରେ ହିଁ ଘଟିଗଲା ବଡ଼ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଦ୍ରୁତ ଗତିରେ ମାଡ଼ି ଆସି ଯୁବକଙ୍କ ଉପରେ ସିଧା ଚଢ଼ାଇଦେଲା। ଦୁଇ ଜଣ ଅତି ଗୁରୁତର ଥିବାବେଳେ ଗୋଡ଼ ହାତ ପୁରା ନଷ୍ଟ ହୋଇଯାଇଥିଲା। ଏମିତିକି ମୁଣ୍ଡ ମାଡ଼ ହେବା ସହିତ ଜଣଙ୍କର କର୍ଣ୍ଣମୂଳି ଫାଟି ଯାଇଥିଲା। ଆଉ ଦୁଇ ଜଣଙ୍କ ଅବସ୍ଥା ପୁରା ସାଂଘାତିକ ଥିଲା। ଏଭଳି ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ପହଞ୍ଚାଯାଇଥିଲା। ଡାକ୍ତରମାନେ ବି ଯୁବକଙ୍କୁ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ। ସବୁ ପ୍ରକାର ଚେଷ୍ଟା କରିବା ପରେ ମଧ୍ୟ ଦୈବ ଦାଉ ସାଜିଲା। ଦୀର୍ଘ 2ରୁ 3 ଘଣ୍ଟା କାଳ ଚିକିତ୍ସା ଭିତରେ ଶେଷରେ ହାର ମାନିଲେ ଡାକ୍ତର, ଆଉ ଆଖି ବୁଜିଦେଲେ ଯୁବକ। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ହୋଇଥିବା ଭୟଙ୍କର ଦୁର୍ଘଟଣାରେ 4 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଦୁଇ ଜଣଙ୍କ ଅବସ୍ଥା ଅତି ସାଂଘାତିକ ଥିବାବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ସେଠାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଅଶୁଭ ପାଲଟିଲା ରବିବାର। ମର୍ଣ୍ଣିଂ ୱାକ୍ ବେଳେ ହିଁ ଘଟିଗଲା ବଡ଼ ଦୁର୍ଘଟଣା। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ସଦର ଥାନା ଧୋବାଗଳି ଛକ ନିକଟରୁ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ସମୟରେ 4 ଜଣଙ୍କ ଉପରେ ମାଡ଼ି ଯାଇଥିଲା ଯାତ୍ରୀବାହୀ ବସ୍, ଯାହାପରେ 4 ଜଣଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଆମର ଆଜି ସକାଳ 7:30 ଟାଇମ୍ ହେବ। ଇଏ ଛୁଆ 4 ଜଣ ମର୍ଣ୍ଣିଂ ୱାକ୍ କରିବାକୁ ଡେଲି ଯାଆନ୍ତି, ଆଜି ବି ଯାଇଥିଲେ। ରିଟର୍ଣ୍ଣ କଲା ଟାଇମ୍ରେ କଟକ ଯାଏ ଆମର ଯେଉଁ ହରଗୌରୀ ବସ୍, ସେଟା ସକାଳୁ ସେଇ ଟାଇମ୍ରେ ଯାଏ। ସେ ଯିବା ଟାଇମ୍ରେ ଛୁଆ 4 ଜଣଙ୍କୁ ପଛପଟୁ ଶକ୍ତ ଝଟକା ଦେଲା। ଦେଲା ଫଳରେ କି 4 ଜଣ ପଡ଼ିଛନ୍ତି। ସେ ବସ୍ଟା ଆଉ ସେଠି ବ୍ରେକ୍ ନ କରି ଫେରାର ହେଇଗଲା ବସ୍ଟି। ତାପରେ ଆମେ ସବୁ ଗାଁ ଲୋକ ଯାଇକି ଦେଖିଲା ବେଳକୁ ଆମର ଛୁଆ ସବୁ 4 ଜଣ ପଡ଼ିଛନ୍ତି। ତାଙ୍କୁ ଉଠେଇକି ଆମେ ମେଡ଼ିକାଲ ନେଇକି ଆସିଲୁ। 2 ଜଣଙ୍କ କଣ୍ଡିସନ୍ ବହୁତ ସିରିୟସ୍ ଅଛି। ଦୁଇଟାଙ୍କ ଗୋଡ଼ ଡ୍ୟାମେଜ୍ ପୁରା ହେଇଯାଇଛି, ଆଉ ମୁଣ୍ଡ ଫୁଣ୍ଡ ଫାଟିଯାଇଛି, ହାତ ଡ୍ୟାମେଜ୍ ହେଇଛି। ଆଉ ଗୋଟେ ଛୁଆର କର୍ଣ୍ଣମୂଳି ଫାଟିଛି, ତାର ବେକ ହାଡ଼ ବି, ଯେଉଁ କାନ୍ଧ ହାଡ଼ ବି ଫାଟିଛି, ଆଉ ରକ୍ତାକ୍ତ ବହୁତ ହେଇଛି। 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ରେଫର ହେଇସାରିଲେଣି ଏସ୍ସିବିକୁ।
ଖବର ମୁତାବିକ, ଯାଜପୁର ସଦର ଥାନା ବରୁଆଁ ଓ ବରୀକୁ ସଂଯୋଗ କରୁଥିବା ଧୋବାଗଳି ଛକ ନିକଟରେ ଆଜି ସକାଳୁ ସକାଳୁ କିଛି ଲୋକ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ। ଠିକ୍ ଏହି ସମୟରେ ଏକ ଦ୍ରୁତଗାମୀ ବସ୍ଟି ମର୍ଣ୍ଣିଂ ୱାକ୍ରେ ଯାଉଥିବା ଯୁବକଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଯୁବକମାନେ ତଳେ ପଡ଼ିଯିବା ପରେ ତାଙ୍କ ଉପରେ ବସ୍ଟି ଚଢ଼ି ଚାଲିଯାଇଥିଲା। ଏହାପରେ ରକ୍ତରେ ଭାସିଥିଲା ରାଜ୍ୟ ରାଜପଥ। ଗୁରୁତର ଅବସ୍ଥାରେ ସମସ୍ତେ ଛଟପଟ ହେଉଥିବା ବେଳେ ସେମାନଙ୍କୁ ତୁରନ୍ତ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ବଞ୍ଚି ପାରିଲେନି ଯୁବକ। ସେପଟେ ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରିଛି। ହେଲେ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।